ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ମୋହିନୀ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ତନ୍ତ୍ର ସମସ୍ତ ବ୍ୟକ୍ତି ଅତି ସହଜରେ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଯଦିଚ ଆପଣ କୌଣସି ବ୍ୟକ୍ତିଟିକୁ ନିଜର ମୋହିତ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ଦେଖି ସମସ୍ତ ଲୋକ ଆକର୍ଷିତ ହୁଅନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଆଜିର ପ୍ରୟୋଗଟିକୁ ଆପଣ ଯଦି କରନ୍ତି, ତାହେଲେ ଯେକୌଣସି ଜାଗାକୁ ଆପଣ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ସେମାନେ ଆପଣଙ୍କଠାରେ ମୋହିତ ହୋଇଯିବେ। କିନ୍ତୁ ଆପଣଙ୍କୁ କିଛି ବିଧିବିଧାନ ସହ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଯଦି ଆପଣ ବିଧିବିଧାନଟିକୁ ମାନିକି କରନ୍ତି, ତାହେଲେ ଏହି ମୋହିନୀ ତନ୍ତ୍ରଟି ନିଶ୍ଚୟ ଭାବରେ 100% କାମ କରିବ। ଯଦିଚ ଆପଣ ଏହି ମୋହିନୀ ତନ୍ତ୍ର ନିଜେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବାକୁ ଯାଉଛି। ଯଦି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏକା ଜାଣିପାରିବେ, ବୁଝିପାରିବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ବନ୍ଧୁଗଣ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯାହାକି ବ୍ୟବହାର କରିବାର କିଛି ନୀତି ନିୟମ, ଦିନ ଏବଂ ନକ୍ଷତ୍ର ଏବଂ ସମୟ ସୀମା ରହିଥାଏ। କିନ୍ତୁ ଯଦି ଆପଣ ସେଇ ସମୟ କିମ୍ବା ସେଇ ନକ୍ଷତ୍ର କିମ୍ବା ସେଇ ଦିନ କରିପାରିବେ ନାହିଁ, ତାହେଲେ ଆପଣ କେବେ ହେଲେ ସଫଳ ହୋଇପାରିବେ ନାହିଁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧିଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ପଳାଶ ଗଛ। ଏହି ପଳାଶ ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ତ ଓଡ଼ିଶାରେ ଅଧିକାଂଶ ଏହି ଗଛଟି ଦେଖିପାରିବେ। ତ ଆପଣ କରିବେ କ'ଣ? ଯେକୌଣସି ମୃଗଶିରା ନକ୍ଷତ୍ର ଶନିବାର ଦିନ, ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷକାରକୁ ପଚାରନ୍ତୁ, ମୃଗଶିରା ନକ୍ଷତ୍ର ଶନିବାର କେଉଁ ଦିନ ପଡ଼ୁଅଛି। ସେଇ ଅନୁସାରେ ଆପଣ କରିବେ କ'ଣ? ମୃଗଶିରା ନକ୍ଷତ୍ର ଶନିବାର ଦିନ ସେଇ ଗଛଟିର ତାହାରି ମୂଳଟିକୁ ଆପଣମାନେ କାଟିକି ଆଣିବାକୁ ପଡ଼ିବ। କିନ୍ତୁ ମୃଗଶିରା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଯେମିତି ବୃକ୍ଷଲତାକୁ ନିମନ୍ତ୍ରଣ କରାଯାଏ, ସେଇ ବିଧିବିଧାନ ଅନୁସାରେ ବୃକ୍ଷଟିକୁ ନିମନ୍ତ୍ରଣ କରନ୍ତୁ। ବିଧିବିଧାନ ସହ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଆପଣମାନେ ମୃଗଶିରା ନକ୍ଷତ୍ର ଶନିବାର ଦିନ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? ଗୋଟିଏ ନାଲି ସୂତାରେ ଟାଇଟ୍ କରିକି ବାନ୍ଧି ନିଜ ହାତରେ ପିନ୍ଧନ୍ତୁ କିମ୍ବା ନିଜର ଅଣ୍ଟାରେ ଧାରଣ କରନ୍ତୁ। ଏହା କରିକି ଆପଣ ଯେକୌଣସି ଜାଗାକୁ ମଧ୍ୟ ବୁଲିବାକୁ ଯିବେ କିମ୍ବା ଯେକୌଣସି କାମରେ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଆପଣଙ୍କୁ ଦେଖିବେ, ସେମାନେ ନିଶ୍ଚୟ ଆପଣଙ୍କଠାରେ ମୋହିତ ହୋଇଯିବେ, ଆକର୍ଷଣ ହୋଇଯିବେ। ଯଦି ଆପଣ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ବିଧିବିଧାନ ସହ କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।